ଓଡ଼ିଶାର ଗଣପର୍ବ ରଜ ପର୍ବ, ରଜ ସଂକ୍ରାନ୍ତି, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ, ଏଭଳି ଭାବରେ ଏକ ଗଣପର୍ବ ହିସାବରେ ଆଜି ସାରା ଓଡ଼ିଶାରେ ଲୋକମାନେ ରଜ ଉତ୍ସବକୁ ପାଳନ କରୁଛନ୍ତି। ମୋତେ ମଧ୍ୟ ଆଜି ସୌଭାଗ୍ୟ ପ୍ରାପ୍ତ ହେଲା କେନ୍ଦୁଝର ଆସିକି ରଜ ମହୋତ୍ସବର ଆରମ୍ଭରେ ଏଠି ମୋ ଲୋକମାନଙ୍କ ସହିତ ମିଶିବା ଏବଂ ଆଜି ସକାଳୁ ମଧ୍ୟ ରଜ ପିଠା ଆସିଥିଲା, ରଜ ପିଠା ଖାଇବା ସୁଯୋଗ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହେଇଛି। ନିଶ୍ଚିତ ଭାବରେ ମୋ କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶାର ଭାଇ ଭଉଣୀମାନଙ୍କୁ ରଜ ସଂକ୍ରାନ୍ତିର ରଜ ଉତ୍ସବର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏ ରଜ ଉତ୍ସବ ହେଉଛି ଏକ ପ୍ରକୃତିର ଆମ ପାଇଁ ଉତ୍ସବ ଏବଂ ଆଷାଢ଼ ମାସର ଆରମ୍ଭ, ଚାଷ କାମରେ ମଧ୍ୟ ଆରମ୍ଭ ହେବ। ସେଭଳି ଏକ ଅବସରରେ ଲୋକମାନେ ଉତ୍ସବ ମୁଖରିତ ହେବା, ଉତ୍ସବ ପାଳନ କରିବା ଏବଂ ପରବର୍ତ୍ତୀ ସମୟରେ ନିଜକୁ ପୁଣି ଆଉଥରେ ଚାଷ କାମରେ ଲାଗିବା, ଏଭଳି ଏକ ରଜ ଉତ୍ସବର ମିଳନରେ ନିଶ୍ଚିତ ଭାବରେ ମୁଁ ବହୁତ ଆନନ୍ଦିତ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛି। ସମସ୍ତେ ଭଲରେ ରହନ୍ତୁ, ସୁଖରେ ରହନ୍ତୁ ଏବଂ କେନ୍ଦୁଝରର ସମୃଦ୍ଧି କାମନା କରିବା ସହିତ ସମୃଦ୍ଧ ଓଡ଼ିଶା ବନାଇବାରେ ସମସ୍ତେ ଭାଗିଦାରୀ ହୁଅନ୍ତୁ।